10 ଦଫା ଦାବି ନେଇ ସମସ୍ତ ଜିଡିଏସ୍ କର୍ମଚାରୀ ଅନିର୍ଦ୍ଦିଷ୍ଟ କାଳ ପାଇଁ ଖନ୍ତାପଡ଼ା ଉପଡାକଘର ସମ୍ମୁଖରେ ଦେଲେ ଧାରଣା। ଖନ୍ତାପଡ଼ା ଉପଡାକଘରରେ ଥିବା 11 ଗୋଟି ଶାଖା ଅଫିସ କସବା ଜୟପୁର, ଅଳସୁଆଁ, ବୋଇତା, ପଦଗାଁ, ଜିରିତାଳ, କୁଳିଗାଁ, ନାଚିନ୍ତା, ପତ୍ରପଡ଼ା, ପଣପଣା, ସରସ୍ୱତୀୟ, ଚକଜଗନ୍ନାଥପୁରର ଡାକ କର୍ମଚାରୀମାନେ ମିଳିତ ଭାବରେ ସକାଳ 6 ଘଟିକାଠାରୁ ଶାନ୍ତିପୂର୍ଣ୍ଣ ଭାବେ ଧର୍ମଘଟରେ ବସିଛନ୍ତି। ଭାରତ ସରକାରଙ୍କ ନିକଟରେ ରଖିଥିବା 10 ଗୋଟି ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଏହି ଧାରଣା ଜାରି ରହିବ ବୋଲି ଧାରଣାରେ ବସିଥିବା ଡାକ କର୍ମଚାରୀମାନେ ପ୍ରତିକ୍ରିୟା ରଖିଛନ୍ତି। ଖନ୍ତାପଡ଼ାରୁ ମହେଶ ମଲ୍ଲିକଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।
ପରିଚୟଟା ଦିଅନ୍ତୁ।
ମୋ ନାଁ ହେଲା ରାକେଶ କୁମାର ବାରିକ।
ଏଇ ଖନ୍ତାପଡ଼ା ଯେଉଁ ଆସିଥିଲେ ଆପଣ, କେଉଁଠିକି ଆସିଥିଲେ, କ'ଣ ପାଇଁ ଆସିଥିଲେ?
ମୁଁ ଏବେ ଆସିଥିଲି ଏଠି କ'ଣ ପୋଷ୍ଟ ଅଫିସ୍ ଆସିଥିଲି, ଡିପୋଜିଟ୍ ପାଇଁ ଆସିଥିଲି। ଆଜି ତାଙ୍କର ଚାଲିଛି ଷ୍ଟ୍ରାଇକ୍ ଚାଲିଛି। ସେ ମନା କଲେ, ବର୍ତ୍ତମାନ ଅନିର୍ଦ୍ଦିଷ୍ଟ କାଳ ପାଇଁ ଷ୍ଟ୍ରାଇକ୍ ଚାଲିଛି, କେବେ କ'ଣ ହେବ ଡିପୋଜିଟ୍ କହିପାରିବେ ନାହିଁ।
କେତେ ଅସୁବିଧାରେ ପଡ଼ିଲେ ଆପଣ?
ବହୁତ ଅସୁବିଧା କ'ଣ ପଡ଼ିଲି, ଆସିଲି, ଆମର ନିହାତି ଅର୍ଜେଣ୍ଟ ଥିଲା ଡିପୋଜିଟ୍ ପାଇଁ ଆଉ।
କ'ଣ କହିଲେ ତାଙ୍କ ଷ୍ଟାଫ୍?
ମନା କଲେ, ଷ୍ଟାଫ୍ ମନା କଲେ, କହିଲେ ଏବେ ଷ୍ଟ୍ରାଇକ୍ ଚାଲିଛି ଅନିର୍ଦ୍ଦିଷ୍ଟ ପାଇଁ, ଆଉ କେବେ କ'ଣ ହେବ ଠିକ୍ ନାହିଁ, ପରେ ଆସିବେ ଆଉ।
ମୋ ପରିଚୟ, ମୁଁ ଅଳସୁଆଁ ବ୍ରାଞ୍ଚ ପୋଷ୍ଟ ମାଷ୍ଟର।
ଆପଣଙ୍କ ନାଁ?
ମୋ ନାଁ ବରେନ୍ଦ୍ର କୁମାର ଘଡ଼େଇ।
କ'ଣ ଆଜି ଯେଉଁ ଷ୍ଟ୍ରାଇକ୍ ହେଉଛି, ସେ ବାବଦରେ କ'ଣ କହିବେ?
କିନ୍ତୁ ଦୁଃଖର ବିଷୟ, ଆମ୍ଭେମାନେ ଜିଡିଏସ୍ ଷ୍ଟାଫ୍ ଏଠି ଏକତ୍ରିତ ହେଇଛୁ କେବଳ ଏଇ 10 ଦଫା ଦାବି ନେଇ। ଆମ୍ଭେ 12 ଘଣ୍ଟା ଡ୍ୟୁଟି କରି ଗାଁ ଗହଳିରୁ ଯେତେ ପ୍ରକାର ମାନେ ସମସ୍ତ ଟଙ୍କା ଦେଶକୁ ଦେଉଛୁ, ଅର୍ଥନୈତିକ ସୁଦୃଢ଼ ହେଉଛି, କିନ୍ତୁ ଆମର କୌଣସି ମାନେ ଆପତ୍ତି ସରକାର ଶୁଣୁନାହାନ୍ତି। ଆମେ ଯେତେ ଥର ଇଏ କଲୁଣି, କୌଣସି ଆପତ୍ତି ସରକାର ଶୁଣୁନାହାନ୍ତି। ତେଣୁ ମୋର ମନେ ଅଛି, ଯେତେବେଳେ କରୋନା ହେଲା, ଆମର କେତେ ଜିଡିଏସ୍ ଭାଇ ଭଉଣୀମାନେ ମରିଛନ୍ତି, ତାର ମାନେ ବହୁତ ତାଙ୍କର ପରିବାର ଯେମିତି ମାନେ ଦୁଃଖ ଅଛନ୍ତି। ଆମର ଗୋଟେ ଇନ୍ସୁରାନ୍ସ ନାହିଁ। ଆମେ ବର୍ତ୍ତମାନ ଯଦି ପଡ଼ିଯିବୁ, ଆମକୁ କେହି ପଚାରିବାର ନାହିଁ, ଆମେ ମରିବୁ ସୁନିଶ୍ଚିତ। ଆମର କୌଣସି ବ୍ୟବସ୍ଥା ନାହିଁ। ତେଣୁ ଆମେ ଯେଉଁ 10 ଦଫା ଦାବି ନେଇ ମାନେ ସରକାର ଠାରେ ଆମେ ଉପସ୍ଥିତ ହେଇଛୁ, ଆଜି ଦୁଃଖର ବିଷୟ, କାର୍ଯ୍ୟ ଛାଡ଼ି ଆସି ଆମେ ଏଠି ଏକତ୍ରିତ ହେଇଛୁ। ତାର ସରକାର ଯଦି ସୁବ୍ୟବସ୍ଥା କରନ୍ତି, ଆମେ ଚିରଋଣୀ ହେବୁ। ଆମେ କୌଣସି ହିଂସାତ୍ମକ ଆଚରଣରେ ଆମେ ଏଠି ଷ୍ଟ୍ରାଇକ୍ କରିନୁ। ଆମର କେବଳ ପେଟ ପାଟଣା ପାଇଁ ଆମେ ଷ୍ଟ୍ରାଇକ୍ କରିଛୁ।
ଜନସାଧାରଣ ଯେଉଁ ଅସୁବିଧାରେ ପଡ଼ୁଛନ୍ତି ଷ୍ଟ୍ରାଇକ୍?
ହଁ, ଜନସାଧାରଣ ଅସୁବିଧାରେ ତ ମାନେ ନିଶ୍ଚିତ ପଡ଼ିବେ, କିନ୍ତୁ ସେଟା ସରକାର ମାନି ନେବା ଉଚିତ। ଆମେ କ'ଣ କରିବୁ? କେହି କ'ଣ ଆମ କଥା ବୁଝୁଛନ୍ତି? କେହି କିଛି ବୁଝୁନାହାନ୍ତି।
ମୁଁ ସ୍ମୃତି ସ୍ନିଗ୍ଧା ବେହେରା, ବିପିଏମ୍ ପଣପଣା, ଖନ୍ତାପଡ଼ା ଏସ୍ ଅଣ୍ଡରରେ। ଆଜି ଯେଉଁ ଆମେ ସରକାରଙ୍କ ପାଖରେ ଏଇ 10 ଦଫା ଦାବି ନେଇ ଏକତ୍ରିତ ହୋଇଛୁ, ଭାବୁଛୁ କି ଆମର ଏଇ ଷ୍ଟ୍ରାଇକ୍ ଏଇ ପୁରା କରିବା ପାଇଁ କି ଚେଷ୍ଟା କରିବେ। ଆମେ ଯେଉଁ ଆମର ସମୟ ଲୋକମାନଙ୍କ ପାଇଁ କି ବି ଯେଉଁ ସେମାନେ ଆମକୁ ଅପେକ୍ଷାରେ ରହିଥିବେ, ଅଫିସ୍ ବନ୍ଦ କରିକି ଆମେ ଏଠି ଏକତ୍ରିତ ରହିଛୁ। ଆମର ଯେଉଁ ମାଙ୍ଗ ଅଛି, ଆଟଲିଷ୍ଟ ଆମକୁ ତ ସରକାରୀକରଣ କରାନ୍ତୁ। ଆଉ ରହିଲା କି ପେନସନ୍ ନାହିଁ କି ବହୁତ ସାରା ମାଙ୍ଗ ଯେଉଁ ଆମ ଘର ଅଛି, ସେ କିଛି ବି ଆମର ପୂରଣ ହେଉନାହିଁ। ତ ଆମେ ଚାକିରି କରିଛୁ ପୋଷ୍ଟାଲରେ, କିନ୍ତୁ ଲୋକ ଜାଣନ୍ତି କି ଆମେ ସରକାରୀ ଚାକିରି କରିଛୁ, କିନ୍ତୁ ଆମର କୌଣସି ବି ଆମେ ନିଜେ ସନ୍ତୁଷ୍ଟ ନାହୁଁ ଆମ ଚାକିରିରେ। ତ ସେଇଥିପାଇଁ କି ସରକାରଙ୍କ ପାଖରେ
କ'ଣ କ'ଣ ଦାବି ସବୁ ରହିଛି?
ଆମର ସବୁ ଦାବି ରହିଛି, ପ୍ରଥମତଃ ଆମକୁ ସରକାରୀକରଣ କରାଯାଉ। ନେକ୍ସଟ ଆମର ପେନସନ୍ ଯୋଜନାକୁ ଲାଗୁ କରାଯାଉ, ଗ୍ରାଚୁଇଟି 5 ଲକ୍ଷ ଦିଆଯାଉ।
180 ଦିନ ଛୁଟି।
180 ଦିନ ଛୁଟି ଘୋଷଣା କରାଯାଉ।
ସବୁ ଦାବି ମାନେ ଏସବୁ ଆପଣ ପୂର୍ବରୁ ଜଣେଇଥିଲେ, ସରକାରଙ୍କୁ ଜଣେଇଥିଲେ?
ହଁ, ବହୁତ ଥର ଷ୍ଟ୍ରାଇକ୍ ମାଧ୍ୟମରେ।
ଆଜିର ଏ ଷ୍ଟ୍ରାଇକ୍ ଦ୍ୱାରା ସର୍ବସାଧାରଣ ସେଇଟା।
ମୁଁ ଆଜ୍ଞା ଜମେଜ ମଲ୍ଲିକ, ଟ୍ରେଜରର, ବାଲେଶ୍ୱର ଡିଭିଜନ, ପୋଷ୍ଟାଲ ଡିଭିଜନ। ଆମେ ଆଜ୍ଞା ଦୀର୍ଘ ଦିନ ହେଲା ଦାବି କଲା ପରେ 18 ମସିହା ପାଖରୁ ଆମ ଯେଉଁ କମେଶ ଚନ୍ଦ୍ର କମିଟି ରିପୋର୍ଟ ଦେଇଛି, ଆମ ସମୟ ଅନୁପାତ ଯେଟା ଆମକୁ ଦେଇଲା ପେ ଫିକ୍ସେସନ୍ 2016 ମସିହା ଦେବା କଥା, ସେଠିକା 15-16 ମସିହା କାମକୁ ନିଆହେଇକି ୱାର୍କକୁ ଦିଆହେଲା, ଯେଉଁଟାକି ଆମ ସେଟା 4 ଘଣ୍ଟା 5 ଘଣ୍ଟା ସରକାର ସମୟ ନିର୍ଦ୍ଧାରଣ କରିଥିଲେ। ତାପରେ ପରେ ଆମକୁ କାମ ଏନ୍ ଏସ୍ ଆମକୁ ବର୍ତ୍ତମାନ ସୁକନ୍ୟା ସମୃଦ୍ଧି ଯୋଜନା, RPLI, PLI ଏବଂ MSSC ଏ ସବୁ ଆକାଉଣ୍ଟ ଦେବା, IPB କାମ ସବୁ ଦେଲା ପରେ ବି ବର୍ତ୍ତମାନ ସରକାର ଆମକୁ ସେଇ 4 ଘଣ୍ଟା 5 ଘଣ୍ଟା ସମୟ ନିର୍ଦ୍ଧାରଣ ପଇସା ଦେଉଛନ୍ତି। ଅଦ୍ୟାବଧି ଆମ ଚାକିରିର ସ୍ଥାୟିତ୍ୱ କିଛି ନାହିଁ, ଯେଉଁଟାକି 4 ଘଣ୍ଟା ଆମେ 8 ଘଣ୍ଟା 10 ଘଣ୍ଟା କାମ କରୁଥିଲେ ମଧ୍ୟ ଆମେ ସେଇ 4 ଘଣ୍ଟା 5 ଘଣ୍ଟା ସମୟ ଦରମା ପାଉଛେ। ଆମ ଦାବି ରହିଛି ଆମକୁ 8 ଘଣ୍ଟା କରିଦିଆଯାଉ, ସେ ହେଲା ମୁଖ୍ୟ ଦାବି। ଦ୍ୱିତୀୟତଃ, ଆମ ଯେଉଁ ଭାଇମାନେ କଟକଣା କରିଛନ୍ତି 12 ଘଣ୍ଟା, ଯେଉଁମାନଙ୍କ 12 ବର୍ଷ ଚାକିରି ହେଇଛି, 24 ବର୍ଷ ଚାକିରି ହେଇଛି, 36 ବର୍ଷ ଚାକିରି ହେଇଛି, ସେମାନଙ୍କୁ ଦୁଇ ଦୁଇଟା ଇନକ୍ରିମେଣ୍ଟ ଦେବା ପାଇଁ କମେଶ ଚନ୍ଦ୍ର କମିଟି ରିପୋର୍ଟ ଦେଇଥିଲେ ମଧ୍ୟ ଆଜିକି 18 ମସିହାରୁ 23 ମସିହା ହେଇଗଲା, ଅଦ୍ୟାବଧି ଆମେ ପାଇପାରୁନାହୁଁ। ଯେଉଁଟାକି ନୂଆ ପିଲାମାନେ ଜଏନ୍ କଲେ ଯେତିକି, ଜଣେ ବୟସ୍କ ଲୋକ ଚାକିରି କଲା ପରେ ବି ସେତିକି। ସେଥିପାଇଁ ଆମ ବି ଡିମାଣ୍ଡ ହେଉଛି 12, 24, 36 ଆମକୁ ଯେଉଁ କମେଶ ଚନ୍ଦ୍ର କମିଟି ରିପୋର୍ଟ ଦେଇଛି ସେ ଅନୁପାତ ଆମକୁ ଇନକ୍ରିମେଣ୍ଟ ଦିଆଯାଉ। ତାପରେ ଆମକୁ ପେନ୍ସନ୍ ଦେବା ପାଇଁ ବି 65 ବର୍ଷ ପରେ ଆମେ ରିଟାୟାରମେଣ୍ଟ କରୁଛେ ସତ, ଆମ ଟଙ୍କାଟା ଆଜ୍ଞା ପେନ୍ସନ୍ ନାହିଁ। ଆଜିକାଲି ଗଭର୍ଣ୍ଣମେଣ୍ଟ ସମସ୍ତଙ୍କୁ ବାର୍ଦ୍ଧକ୍ୟ ଭତ୍ତା ମିନିମମ୍ 500ରୁ 3000 5000 ପର୍ଯ୍ୟନ୍ତ ଦେଇକି ସରକାର ବାର୍ଦ୍ଧକ୍ୟ ଭତ୍ତା ଦେଉଛନ୍ତି। କିନ୍ତୁ ଆମମାନଙ୍କ ଦୁଃଖ ଏତିକି, 65 ବର୍ଷ ପର୍ଯ୍ୟନ୍ତ ସରକାର ଘର ଖଟି ଗଲା ପରେ ମଧ୍ୟ ଆମେ ଟଙ୍କାଟେ ବି ଆମେ ପେନ୍ସନ୍ ପାଉନେ, ଯେଉଁଟାକି ଆମ ଭାଇମାନେ ରିଟାୟାରମେଣ୍ଟ ହେଲା ପରେ କିଏ ଆତ୍ମହତ୍ୟା କରୁଛି, କିଏ ନିଜକୁ ପଳାୟନପନ୍ଥୀ।
ମୁଁ ଚନ୍ଦନ କୁମାର ବେହେରା, କସବା ଜୟପୁର ବ୍ରାଞ୍ଚ ପୋଷ୍ଟ ଅଫିସର post master, Khantapada sub post office ଅଣ୍ଡରରେ, ବାଲେଶ୍ୱର ଡାକମଣ୍ଡଳ। ଆଜି ଆମେ ସମସ୍ତ କର୍ମଚାରୀ ଏଠି ଏକତ୍ରିତ ହେବାର ମାନେ ହେଲା, ସରକାର ଆମର ଯେଉଁ 10 ଦଫା ଦାବି ଆମେ ନେଇକି ଆସୁ, ତାକୁ ସରକାର ମାନି ନିଅନ୍ତୁ। କାହିଁକି ନା ଆମେ ହେଉଛେ ପୋଷ୍ଟାଲ ଯେଉଁ କୁହନ୍ତି ରୁଟ୍ ଲେବୁଲର ଆମେ କର୍ମଚାରୀ। ଆମେ ଯଦି କାମ ନ କରିବୁ, ସାଧାରଣ ଜନତା ବହୁତ ହଇରାଣ ହେବେ। ଆମ କଥା ସରକାର ଯଦି ନ ମାନିବେ, ତାହେଲେ ସେ ଡାଇରେକ୍ଟଲି ଲୋକମାନଙ୍କ ଉପରେ ସେଇ ଇଫେକ୍ଟଟା ପଡ଼ିବ। ତାର କହିବାର କାରଣ ହେଲା, ସରକାର ଆମ କଥା ନ ବୁଝିଲେ ତାର ଅର୍ଥ ହେଲା ସରକାର ଲୋକମାନଙ୍କ କଥା ବୁଝୁନାହାନ୍ତି। ତେଣୁକରି ସରକାର ଏହା କରନ୍ତୁ ଯେ ଆମର ଯେଉଁ ରହିଛି ପେନସନ୍ 5 ଲକ୍ଷ ଟଙ୍କାର, ଗ୍ରାଚୁଇଟି ଯେଉଁ ନାହିଁ ସେଟା ଦେଖନ୍ତୁ। ଆଉ ସବୁ 180 ଦିନର ଯେଉଁ ଛୁଟି, ଯେଉଁ 132 ଦିନର ଛୁଟି ଯେଉଁ ରହିଛି। ଆଉ ମୁଖ୍ୟ କଥା ହେଲା ଆମକୁ ସରକାରୀ କର୍ମଚାରୀର ମାନ୍ୟତା ଦେଇଦିଅନ୍ତୁ। କାହିଁକିନା ଆମେ ରୁଟ୍ ଲେବୁଲରେ କାମ କରି ସରକାରଙ୍କୁ ଯେତେ ପ୍ରକାର ବୀମା ହେଉ, ଇନ୍ସୁରାନ୍ସ ସେଭିଂ ସାର୍ଟିଫିକେଟ୍ ହେଉ, RD ହେଉ, ସୁକନ୍ୟା ହେଉ, ଯେତେ ପ୍ରକାର ସ୍କିମ୍ ବାବଦରେ ଲୋକମାନଙ୍କୁ ବୁଝାଉଛୁ ଏବଂ ଅବଗତ କରାଉଛୁ, ବହୁତ ମାନେ ବହୁତ କରୁଛୁ ଏବଂ ଲୋକମାନେ ଜାଣିଛନ୍ତି, ଆକ୍ଚୁଆଲି ପବ୍ଲିକ୍ ଜାଣିଛନ୍ତି ଯେ ଗୋଟେ ବ୍ରାଞ୍ଚ ପୋଷ୍ଟ ମାଷ୍ଟର ତାର ଲୋକମାନଙ୍କ ସହିତ ରିଲେସନ୍ କ'ଣ ଏବଂ ସେ କି କି ପ୍ରକାର କାମ କରିପାରୁଛେ। ଏବଂ ଦ୍ୱିତୀୟ କଥା ହେଲା, ଯେଉଁ ରହିଛି ଆମର ପ୍ରମୋସନ୍ ରହିଛି 24 ବର୍ଷ, ସରି, 12 ବର୍ଷ, 24 ବର୍ଷ ଏବଂ 36 ବର୍ଷ, ତାକୁ କମଳେଶ ଚନ୍ଦ୍ର କମିଟି ଦ୍ୱାରା ଉଠିଛି, ଏଇ ଇଏ ଉଠିଛି, ଆମର ଏଇ ଯେଉଁ ବ୍ୟବସ୍ଥାଟା ଉଠିଛି, କିନ୍ତୁ ତାକୁ କାର୍ଯ୍ୟକାରୀ କରାଯାଇ ନାହିଁ ବର୍ତ୍ତମାନ ପର୍ଯ୍ୟନ୍ତ। ଏଇସବୁ ବିଭିନ୍ନ ପ୍ରକାର ଅବ୍ୟବସ୍ଥା ମଧ୍ୟରେ ସରକାର ଆମକୁ ରଖିଛନ୍ତି। ଆଉ 3 ଘଣ୍ଟା 4 ଘଣ୍ଟା, 3 ଘଣ୍ଟା 4 ଘଣ୍ଟା।
ଆପଣଙ୍କ ପରିଚୟଟା?
ଶିଶିର କୁମାର ଦାସ, ପଦାଗାଁ BPM।
ଆଜି ଏଇ ଯେଉଁ ଷ୍ଟ୍ରାଇକ୍ ହେଉଛି ତା ବିଷୟରେ କ'ଣ କିଛି କୁହନ୍ତୁ।
ବହୁତ ଦିନ ଧରିକି ଆମେ GDS ଭାଇମାନେ ବହୁତ ଅସୁବିଧା ଭିତରେ ଗତି କରୁଛୁ ଏବଂ ଡିପାର୍ଟମେଣ୍ଟ ଆମକୁ ନିର୍ଯାତନା ଦେଉଛି। ଆହୁରି ବହୁତ ପ୍ରକାର ଆମକୁ କାମ କରାଇବା ପାଇଁ ବି ମଧ୍ୟ ତାଙ୍କ ମନ ଭିତରେ ଅଛି, ବୁଝିପାରୁଛନ୍ତି କି? ହଁ, କିନ୍ତୁ ଦରମା, 8 ଘଣ୍ଟା ଡ୍ୟୁଟି, ପେନସନ୍ ବ୍ୟବସ୍ଥା, ଗ୍ରାଚୁଇଟି, ଇନ୍ସୁରାନ୍ସ ନାହିଁ। ଏଇସବୁ ଦାବିକୁ ନେଇ ଆମେ ଏକତ୍ରିତ ହୋଇଛୁ।
ଏସବୁ ସରକାରଙ୍କ ଜାଣତରେ ଅଜାଣତରେ ହେଉଛି?
ଏଟା ସରକାରଙ୍କର ଜାଣତରେ ହେଉଛି।
ଏ ବାବଦରେ ଆପଣ ଜଣେଇଛନ୍ତି, ଲିଖିତ ଆକାରରେ ଜଣେଇଛନ୍ତି?
ହଁ, ଜଣେଇଛୁ, ଆମେ ଜଣେଇଛୁ, ଇନ୍ସପେକ୍ଟର, ସୁପରିଟେଣ୍ଡେଣ୍ଟ ଆମେ ଜଣେଇଛୁ। ଅଲ୍ ଇଣ୍ଡିଆ GDS ଭାଇମାନେ ମଧ୍ୟ ସରକାରଙ୍କୁ ଅବଗତ କରାଇଛନ୍ତି।
ଏଠି କେତେଟା ଆଜି ଏଇ ଯେଉଁ ଅଛି ଆମର ଏଇଟା ମୁଖ୍ୟ
ଖନ୍ତାପଡ଼ା ଏସରେ ଆମର 11ଟା ବିଓ ସମସ୍ତେ ଏକତ୍ରିତ ହେଇକି ଆମେ ଷ୍ଟ୍ରାଇକ୍ କରିଅଛୁ।